ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଶଙ୍କୁ ଭାଇ,
ହଁ, କ'ଣ ହେଲା?
ଚା ଅଡ଼ା ଦିଅ।
କଳା ଚା ପିଇବାକୁ ଆଇଛ, ଚା ଦେବିନି ଆଉ କ'ଣ ତମକୁ ଆଇସ୍କ୍ରିମ୍ ଦେବି?
ସ୍ପେଶାଲ ଚା ଗୋଟେ ଦବ ହେଲା।
ତୁ କ'ଣ ଜାଣିନୁ ମୋର ସ୍ପେଶାଲ ଚା ବୋଲିକି?
ଏ ଶଙ୍କୁ ଭାଇ, ଏ ତମ କ'ଣ କପରେ ରଙ୍ଗ ଚେଞ୍ଜ ହେଇଗଲାଣି?
ହୁଁ, କପ୍ର ରଙ୍ଗ ଚେଞ୍ଜ ହେଇଗଲାଣି।
ହଁ,
ଆଉ ତୁ ବୋଧେ କିଛି ଜାଣିପାରୁନୁ ବୋଧେ, ନାଇଁ କି? ହଁ, ରାଜନୀତିର ପାଣିପାଗ ବଦଳୁଛି, ଯେଉଁ ଅନୁସାରେ ବଦଳୁଛି ଆମକୁ ବି ବଦଳିବାକୁ ପଡ଼ୁଛି, ବୁଝିପାରିଲୁ?
ଆଚ୍ଛା।
ହଁ, ଖାଲି ମୁଁ ଅପେକ୍ଷା କରିଛି ଏ କ୍ଷୀରର କଲର କୋଉଦିନ ବଦଳିବ।
କାଇଁ ତ ବାଗ ଲାଗୁନି ଚା, କ'ଣ ଅବାଗିଆ ଲାଗୁଛି?
ହେ ହଁ, ଏଇଟା କିଏ ଜର ଫର ହେଇଯିବ ତୋ ପାଟିକି, ଥଣ୍ଡା ହେଇଯିବ ତୋତେ।
ନାଇଁ, ଥଣ୍ଡା ନୁହଁ, ପାଟିର ପାୱାର ଆସିବା କତୁରୁ ଚା ଡାଉନ୍ ଖାଇଲାଣି ପାୱାର।
ଆଉ ଡାଉନ୍ ଖାଇଗଲାଣି। କୁଆଡ଼ୁ କୁଆଡ଼ୁ ଲୋକ ଆସିକି ମୋ ଦୋକାନରେ ଚା ପିଉଛନ୍ତି, ତମର ଏମିତି ଡାଉନ୍ ଖାଇଯାଉଛି ନାଇଁ?
ଆଗରୁ ଭଲ ଥିଲା, ଏବେ କାଇଁ ପାଞ୍ଚିଆ ଲାଗୁଛି?
ବେଶୀ ଶିଖଚାଲିଆ କଥାବାର୍ତ୍ତା କରୁଛୁ ତୁ, ନାଇଁ? ମାଗଣା ଚା ଟିକେ ପିଇକି ଯିବୁ, ପୁଣି ଏତେ କଥା କହିବୁ?
ଯାହାହେଲେ 5 ଜାଣିବେ ନା ନାଇଁ ମୁଁ ଚାଟା ପିଇଛି ବୋଲି କହିବି।
ଆଉ
ପାଞ୍ଚ ଲୋକ ଜାଣିବେ ସେ।
ଏ ଭାଇ, ଭାଇ ନମସ୍କାର।
ଭାଇ ନମସ୍କାର।
ନମସ୍କାର।
ଆମ ଭାଇ ଆସିଲେ, ଭାଇ ଚା ଦିଅ, ଆମେ ଆସିଛୁ।
ଭାଇକି ଗୋଟେ ସ୍ପେଶାଲ ଚା ଗୋଟେ ଦିଅ ହେଲା।
ଆ ରମ ଶିଳ ଶିଳୁପୁଆ ଗଗନରେ ଉଡ଼ୁଛନ୍ତି, ଶିମିଳି ତୁଳାକୁ ପଚାରେ କିଏ?
ହଁ
ଆଉ କ'ଣ?
ଶଙ୍ଖୁଆ, ଶଙ୍ଖୁଆ, ଶଙ୍ଖୁଆ,
ହଁ ଭାଇ।
ଡାକିଲେ ଶୁଭୁନି? ଶଙ୍ଖୁଆ କେଇଥର ଡାକିଲେଣି?
ନାଇଁ, ମୋ ପା ନାଁ ଚେଞ୍ଜ ହେଇଗଲାଣି।
କ'ଣ କରୁଛୁ?
ମୋ ନାଁ ପରା ବର୍ତ୍ତମାନ ପଦ୍ମ। ପଦ୍ମ।
ପଦ୍ମ କରିଦେଇଛୁ ମାନେ ତୋତେ ଆଉ ଶଙ୍ଖୁଆ ଡାକିବିନି?
ହଁ। ନାଇଁ, ମୋତେ ଫୁଲ ଫୁଲ ଲୋକ ଡାକିଲେଣି, ଫୁଲ ଚା ଦୋକାନ କହୁଛନ୍ତି।
ଏଇ କଡ଼।
ଭାଇ ଆସୁ, ନମସ୍କାର।
ଭାଇ ନମସ୍କାର।
ନମସ୍କାର।
ଯାହା ପିଲାମାନେ କଥା ମାନିଛନ୍ତି।
ନାଇଁ, ଏମାନେ ଘଟଣା କ'ଣ କହିଲ, ମୋ ସାଙ୍ଗରେ ବୁଲୁଥିଲେ, ମଝିରେ ଝାଡ଼ୁ ସାଙ୍ଗରେ ବୁଲିଲେ, ହଟେଇ ଦେଲେ।
ହଁ।
ଆଉ କେଜରିୱାଲ ପାର୍ଟି ହେଇଗଲେ ପିଲା।
ଆଁ,
ଦେଖୁନା, ଯୋଉଠୁ ମାଲ ଟିକେ ପାଇଲେ, ପଇସା ପାଇଲେ, ଚିକେନ ମଟନ ଖାଇଲେ, ଗଲେ। ହଉ, ଚାଡ଼ି ଦେଲୁ ଭଲ କେହି ଗୋଟେ କଟିଂ ଚା କରି ମଲେଇ ଟିକେ ମାରି, ସର ଟିକେ ଭିଡ଼ି, ଗୁଜୁରାତି ଟିକେ ପକେଇ, ଡାଲଚିନି ପାଉଡ଼ର ମାରି, ହଁ, ମହୁ ଟିକେ ପକେଇ ଟିକେ ଭଲ କି ଦେ, ପୁରା ରାବିଡ଼ି ମାର୍କା ଚାଟେ ଦେ।
କଟିଂ ଚା ଏଠି ମିଳୁନି ବା, ସେ ଆଗ ଛକରେ, ଆଗ ଛକରେ।
କାଇଁ?
ଆଗ ଛକରେ ବସ୍ରେ ବସିକି ପଳେଇବ ସିଧା ଭୁବନେଶ୍ୱର ଓମଫେଡ଼କୁ, ଯାଇକି ସେଇଠି କିଣି ପୁରା କଟିଂ ଚା, ଛଟିଂ ଚା ଯାହା ପିଇବା କଥା ସେଇଠି ପିଇବ।
ମୁଁ ଦେଖୁଛି ତୁ ମୋତେ କମେଡ଼ି ମାରୁଛୁ।
କ'ଣ କମେଣ୍ଟ ମାରିଲି?
କ'ଣ ଓମଫେଡ଼କୁ ପଳା କହିଲୁଣୁ? ଏବେ ଦିନ ଥିଲା ମୁଁ ରାସ୍ତାରେ ଯାଉଥିଲି, ତୁ ମୋତେ ଡାକି ଡାକି ନ ଆଣିଥାଉଥିଲୁ, ମୁଁ ମନା କରୁଥିଲି।
ହଁ।
ଡାକିକି 20ରୁ ଉର୍ଦ୍ଧ୍ୱ ଚା ମୋତେ ଦେଇଛୁ। ମାନେ ଗୋଟା ଦିନରେ ମୁଁ ମଗେ ଚା ପିଇଛି, ବିସ୍କୁଟ ଖାଇଛି କୁଣ୍ଡେ, ମୋତେ ବାକିରେ ବି ଦେଇଛୁ।
ହୁଁ।
ଆଜି କ'ଣ ମୋତେ କମେଡ଼ି କରି କହୁଛୁ ପଳା ଆଗ ଛକରେ ବସରେ ଓମଫେଡ଼ ପାଖରେ ପିଇବ?
ଏ ଭାଇ, ସେତେବେଳେ ଦିନ ଥିଲା ମୁଁ ସେଇଆ କରୁଥିଲି। ସେତେବେଳେ ତମେ ଆସୁଥିଲ, ସପ୍ତାହ ସାରା ପିଉଥିଲ, ଲାଷ୍ଟ ଗୋଟେ ବଡ଼ ଗାନ୍ଧୀ ମୁଣ୍ଡ ଦଉଥିଲ, ମୋ ମନ ଖୁସି ହେଉଥିଲା। ଏବେ ପା ତମର ଚା ଦୋକାନରେ 750 ଟଙ୍କା ବାକି ମାସେ ହେଲାଣି, ତମେ ଦେଇପାରୁନ। କାନ୍ଦିଲେ କ'ଣ ହବ?
କେହି ନାହାନ୍ତି ତ?
ନାଇଁ ମ, କେହି ନାହାନ୍ତି। କାନ୍ଦୁଛ କାହିଁକି?
ସମୟ ମୁଁ ଏଇ କାନ୍ଦଟା ଆଜି ଏଠି ବାଧ୍ୟରେ କାନ୍ଦିଲି।
ଆଚ୍ଛା।
ଘରେ କାନ୍ଦୁଛି ସବୁଦିନ। ଯେଉଁଦିନ ରଜ ପରେ ଆମର ଜ୍ୱର ହେଇଗଲା, ମାନେ ପାଟି ପୁରା ବଦଳିଗଲା, ସେଇଦିନଠୁ ମୋ ହୃଦୟ ଏମିତି କୁମ୍ଭୀର କାନ୍ଦଣା କାନ୍ଦୁଛି, ମାନେ ତୁ କହିବା କଥା ନୁହଁ।
ଘରେ? ହଁ,
ମୁଁ କାହାକୁ ଦେଖେଇ ପାରୁଛି ନା ଏକଥା କୋଉଠି ଆଲୋଚନା କରିପାରୁଛି।
ଠିକ୍ ଠିକ୍। ଆଉ ତମର ତ ଆଉ ଖାତା ଖତିଆନ କିଛି ନାହିଁ, ଦଳର ଅବସ୍ଥା ନାହିଁ, ଆଉ ହବନି ତମର ଅବସ୍ଥା ସେଇଆ।
ହଉ, ମୋତେ ଟିକେ ଆବେ ହେଇ ଚା ଟିକେ ଦେଲୁ।
ଦଉଛି ଦଉଛି ରହ।
ଇଏ କ'ଣ ଦେଖିଲୁ, ଦେଖିଲୁ କପ୍ ଦେଖିଲୁ,
କାହିଁ, କ'ଣ ହେଇଛି କି?
ଯେମିତି ସ୍କୁଲ କାନ୍ଥ ସବୁ କଲେଜ କାନ୍ଥ ରଙ୍ଗ ହେଇଗଲା, ତୁ କ'ଣ ରଙ୍ଗ କରି ପକେଇଲୁଣୁ କପ୍କୁ? ଭାଇ, ତୁ କ'ଣ ଭାବିଛୁ କ'ଣ?
କ'ଣ ମୁଁ କ'ଣ ଭାବିବି ମ?
ମୁଁ ବରଂ ଅନାନି କଂସାରେ ଚା ପିଇବି, ଏ କପ୍ରେ ଚା ପିଇବିନି।
କାହିଁ?
ଆରେ ଆମ ପାର୍ଟି ଚାଲିଗଲା ବୋଲି ଆମେ ବିରୋଧୀ ଦଳ, ମାନେ ରାଜ୍ୟରେ ଏକ ନମ୍ବର ବିରୋଧୀ ଦଳ, ତା ବୋଲି ତୁ ମୋତେ ତାଙ୍କରି ରଙ୍ଗର କପ୍ରେ ଚା ଦେବୁ?
ହଁ, ତାଙ୍କ ରଙ୍ଗର କପରେ ତମେ ଯଦି ଚା ନ ପିଇବ ତାହେଲେ ଘରୁ କପ୍ ନେଇକି ଆସିଲନି, ତମ ରଙ୍ଗର ମୁଁ ଦେଇ ଦେଇଥାନ୍ତି।
ଗଞ୍ଜି ପିନ୍ଧିବୁ ଆମର, ଅଣ୍ଟାରେ ଗାମୁଛା ଭିଡ଼ିବୁ ତାଙ୍କର, ଚା କପ୍ ଦେବୁ ତାଙ୍କର, ଆଉ ପିଇବୁ ଆଙ୍କର।
ତମେ ଭାଇ ବୋଧେ ଜାଣିନ ଆମେ କ'ଣ ଦେୟା କହିଲ?
କ'ଣ
ବର୍ଷା ଯୁଆଡ଼େ ଛତା ସିଆଡ଼େ, ନହେଲେ ବଞ୍ଚିବୁ କେମିତି?
ସେଇଆ? ବର୍ଷା ଯୁଆଡ଼ୁ ନବେ, ତୋର ହଉଛି ଚା ଯୁଆଡ଼େ ତୁ ସିଆଡ଼େ।
ହଁ, ମନେ ଅଛି।
ଦିଲ ऐसे किसी ने मेरा
ଭାଇ ନମସ୍କାର। ଭାଇ
ଦେଖ
तोड़ा।
ଭାଇ
କିରେ
କେମିତି ତଳକୁ ମୁହଁ କରି ଯାଉଥିଲା, ବର୍ତ୍ତମାନ ଦେଖ ଧନିଆ ଭାଇ କେମିତି ଉପରକୁ ମୁହଁ କରି ଯାଉଛି।
ହଁ ପଦ୍ମନାଭ,
ଆଜ୍ଞା
ପଦ୍ମନାଭ ତା ନାଁ ଶଙ୍ଖୁଆ, ତମେ ସବୁ ମିଶିକି ତା ନାଁକୁ ମାଡ଼ି ବସି ଚେଞ୍ଜ କରିଦେଇଛ।
କାହିଁ ଆଉ ସେ ଚୁଟି ଛାଟୁଛୁ? ଗୋଟେ ଭଲ କଟିଂ ଚା କରେ, ମଲେଇ ମାରିବୁ ହେଲା।
ଆଜ୍ଞା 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 ଆଜ୍ଞା, ହଁ ଅଛି ଅଛି ଅଛି।
ମୋର ସ୍ପେଶାଲ ଗ୍ଲାସ୍ ଅଛି ଟି?
ଏଇ କ'ଣ ଆଜ୍ଞା ଆଜ୍ଞା କହିକି ପୁରା ହଁ କହିଦେଉଛୁ। ମୁଁ ଗଲା ବେଳକୁ ମୋତେ କହୁଛୁ ବସରେ ଯିବ, ଆଗ ଛକରେ ପିଇବ। ରେ ଦେଖିବ ନା ଗୋଟେ ବାମା ଦେବି।
ଭାଇ, party in power, double engine ସରକାର ଚାଲିଛି, ଆମେ ସେଥିରେ ଉପକୃତ ହେଉଛୁ।
ଯାହା ହଉ
ତେଣୁକରି ତାଙ୍କ କଥାଟା ଟିକେ ଆଗ ବୁଝିବାକୁ ପଡ଼ିବ ନା।
ଲୋକ
24 ବର୍ଷ ଶାସନ,
ସେଟା ଗୋଟେ ଦାଢ଼ି ଥିଲେ ସେଟାକୁ ମାଇଲେ ଗୋଟେ ପୁଷ୍ପା ଭଳିଆ ଲାଗିବ।
ହଁ
ତୁ ତାକୁ ଯୋଉ ରାମ୍ପିକିରି କରୁଛୁ, ତୋ ଗାଲ ଉଠିଯିବ ଉପରକୁ।
ଭାଇ ନିଅନ୍ତୁ।
ତମେ ଭାବିଛ କ'ଣ ତମେ ଏ ନିଶଟାକୁ ରଖିଦେଲେ ଧର୍ମେନ୍ଦ୍ର ପ୍ରଧାନ ହେଇଯିବ? କେବେ ହେଇପାରିବନି।
ଆରେ ନିଶ ସିଏ ରଖେ, ନିଶ ସିଏ ରଖେ ଯିଏ ରାଜା,
ଫଲୋ କରନି, ଫଲୋ କରୁନି।
ଭାଇ
ବୁଝିପାରୁଛୁ?
ନାଇଁ ନାଇଁ ଆଜ୍ଞା ନା, ସେ ଚା ପିଇବା ଯା ଭିତରେ
ନାଇଁ ନାଇଁ, ଏଇ ରଙ୍ଗଟା ତମ ରଙ୍ଗ ବୋଲିକି ଭାବିକି ପିଇଦିଅ।
ଏ ମୋ
ବରଂ କୁକୁରର ପରିସ୍ରା ଗିଲାସ ପିଇଦେବି, ହେଲେ ତ ଦୋକାନର ଚା ମୁଁ ପିଇବିନି।
ଲୋକଙ୍କ ସରକାର, ଲୋକ ବୁଝଉଛନ୍ତି ଆମ ବିଷୟରେ, ବୁଝିପାରୁଛୁ?
ଭାଇ ଚା କେମିତି ଲାଗୁଛି?
ଅଠାଳିଆ ମିଠାଳିଆ, ଓହ କ'ଣ ଲାଗୁଛି।
କ'ଣ ଜାଣିଛନ୍ତି କେମିତି ତିଆରି କରିଛି?
ମୋ
ଲିଟର କ୍ଷୀରକୁ ମାରି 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 ଅଧ ଲିଟର କରିକି ପୁରା ରାବିଡ଼ି ମାର୍କା ଚା ଟିକେ କରିଛି ଆପଣଙ୍କ ପାଇଁ।
ଏ ସେଇଥିରୁ ଟିକେ ଅଛି, ତାକୁ ଦେ,
ହଁ ନଉନି
ଦରକାର ନାହିଁ।
ପି ରେ ପି ପି।
ମୁଁ ଯେତେବେଳେ ମାଗିଲି ମୋତେ କିଏ କିଏ ଉଦାହରଣ ଦେଲୁ? ମୋ ବେଳକୁ ପାଣି ମାରି ମାରିକି ଚା କରୁଛୁ, ତା ବେଳକୁ କ୍ଷୀର ମାରି ମାରି ଚା କରୁଛୁ। ତୁ କୋଉ ଭଳିଆ ଲୋକଟା ମୁଁ ତୋତେ ଚିହ୍ନିଗଲି।
କାହିଁ ସେଟା ଛାଟୁଛୁ?
24 ବର୍ଷ ମୁଁ ସେ କଥା କିଛି କହିବାକୁ ଚାହୁଁନି। ଲୋକ ଯେଉଁ ଏଇ 3-4 ମାସ ହେଲା ଭୋଟ ଦେଇକି ଯେଉଁ ଭଳିଆ ଦୁର୍ଦିନ ପରିସ୍ଥିତିରେ ଅଛନ୍ତି, ଲୋକ କହୁଛନ୍ତି ଆଉ ଥରେ ଇଲେକ୍ସନ୍ ହୁଅନ୍ତା ଆମେ ବହି ଓଲଟେଇ ଦେବୁ।
ଲୋକ କହୁଛନ୍ତି।
ତମେ କହିଥିଲ ଗୋଟା, କଲ ଗୋଟା। କହିଥିଲ ବିଜୁଳି ମାଗଣା ଦେଲ, କହିଥିଲ ସେ ଯେଉଁ ସୁଭଦ୍ରା ଯୋଜନାରେ ତମେ କହିଥିଲ ଏକକାଳୀନ ଲୋକଙ୍କୁ 50,000 ଦେବ, ମାଇପେ ଖୁସି ହେଇକି ଭୋଟ ବାଡ଼େଇ ଦେଲେ। ବର୍ତ୍ତମାନ 5 5 ଆଳୁ କିଲେ କିଣିଲା ବେଳକୁ ଟେନସନ୍, ଆଳୁ ରେଟ୍ ବି ବଢ଼େଇ ଦେଲ। ତମେ ଗଭର୍ଣ୍ଣମେଣ୍ଟ ଆଇଲା ଆଳୁ ଗଭର୍ଣ୍ଣମେଣ୍ଟ, ଲୋକ କହିଲେ।
ଆରେ
ମୁଁ କଣ ବୁଝିପାରୁନି
ଶୁଣ ଶୁଣ, ଆରେ ତମ ସରକାର ଥିଲା, ତମେ ଭାବୁଥିଲ ଲୋକ କେମିତି ଭଲରେ ରହିବେ, ଲୋକ ତମକୁ ଭଲରେ ରହିଲେ ଭୋଟ ଦେବେ। କିନ୍ତୁ ଆମ ସରକାରରେ ଲୋକ ଭାବୁଛନ୍ତି ସରକାର କେମିତି ଭଲରେ ରହିବ, ସରକାର ଭଲରେ ରହିଲେ ଲୋକ ଭଲରେ ରହିବେ।
ଭୋଟ କିଏ କାହାକୁ ଦେଇଛି? ମାନେ ସରକାର ତମକୁ, ସରକାରଙ୍କୁ ଲୋକଙ୍କୁ ଭୋଟ ଦେଇଛି ନା ଲୋକ ସରକାରଙ୍କୁ ଭୋଟ ଦେଇଛନ୍ତି?
ଲୋକ ଆମକୁ ଦେଇଛନ୍ତି।
ଚାଲାକିଆ କଥାବାର୍ତ୍ତା, ଅରୁଆ ଡାଲମା ଜୀବନକୁ ମୋତେ ଜମା ଶିଖାନା। ଯୋଉଠି ପାରୁଛ ଖାଲି ଖାଉଛ, ତମକୁ ଭୋଗ କରୁଛି। ମୁଁ ତମ ସରକାର କଥା ଜାଣିପାରୁନି?
ତମେ ଜମା ଖାଉନଥିଲ, 24 ବର୍ଷ ଖାଇଲ, ଆଉ ପେଟ
ଖାଉଥିଲୁ 24 ବର୍ଷ ଲୋକ ଭୋକିଲା ଲୋକଙ୍କ ମୁହଁରେ ଆହାର ଦେଇଛୁ, ତୁମେ କିନ୍ତୁ ଏ 3 ମାସରେ ପାହାର ଦେଇସାରିଲଣି। 24 ବର୍ଷ ହେଲାଣି।
ସେମିତି ବାଡ଼େଇ ହତା।
ଭାଇ, ସିଏ ପା ଲୁଚେଇ ଖାଉଥିଲେ ବୋଲିକି ଜଣା ପଡ଼ୁନଥିଲା, ତମେ ଦେଖେଇ ଖାଉଛ ବୋଲିକି ଜଣା ପଡ଼ୁଛି।
ଶଙ୍ଖୁଆ ସେଭଳି କଥାଟା କରିବୁନୁ, ସେଭଳି କ'ଣ ନାଇଁ କ'ଣ କରିବୁ
କାହିଁ କରିବନି? ସେ ବା ଲୋକଙ୍କ ସରକାର, କିଛି ତୁ କରିପାରିବୁନି।
ଭାଇ ତମେ ଏଇ ସିନେମାଟା ଦେଖିଦେଇଛ ବୋଧେ ଏବେ?
ସିନେମା ଦେଖିଲେ କ'ଣ ହବ? ଆମର ଦେଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କର ଦାଢ଼ି ଅଛି। ଆମ ଦଳ ଲୋକ ଏମିତି କରିଦେଲେ ଚଳିବ, ଆଉ ତାର କିଛି ନାହିଁ, ଠିକଣା ନାହିଁ, ଇଏ ନାହିଁ।
ହଁ,
କିଛି ନାହିଁ। ଆରେ ଆମ ସରକାର ନଥାଇକି ଲୋକ ମନରେ ରଖିଛନ୍ତି ଯେ ନବୀନ ବାବୁ ମୁଖ୍ୟମନ୍ତ୍ରୀ।
ମନରେ ରଖିଥାନ୍ତୁ, ମନରେ ସେମିତି
ଦେଖ ତମେ ଚାଲ, ଦେଖ ଦେଖ ମୋ ମନ
ଆଉ ମନରେ ରଖିଲେ କ'ଣ ହବ, ସତଟା ସତ ନା। ଆଉ
ଏଇ ଚା ଦୋକାନୀ ମୁଁ ଦେଖୁଛି ଆର ମାନେ ତୁ ଗୋଟେ ପ୍ରକାର କଲେକ୍ଟର।
ଲୋକ।
ଭାଇ ଚାଟା
ଆରେ ଆରେ
ଆରେ ଏଇ ତୁ କଣ ଏମିତି କଥା?
ଥଣ୍ଡା ହେଉଛି, ଟିକେ ପିଉନାହାନ୍ତି।
ସେ ଏଇଠି ଖଣ୍ଡେ ବାଡ଼ିଟେ ନାହିଁ ଠିକ ଢଙ୍ଗରେ ତାକୁ ପିଟି ଦେଇଥାନ୍ତି।
ବାଡ଼ି, ଆରେ
ମାନେ ମୋ ମାନେ କ'ଣ ନାହିଁ କ'ଣ କରିବୁ କେମିତି?
ନା ନା, ପିଟା ପିଟି କରନି, ଚାଟା ଥଣ୍ଡା ହେଇଯାଉଛି।
ଖାଲି ଗଭର୍ଣ୍ଣମେଣ୍ଟ ନାହିଁ 24 ବର୍ଷ।
ହେ ପାଟି ବନ୍ଦ କର।
ମୋ ଦାଟା ନୂଆ ରାମ୍ପିଦେଲି।
ଏଇ
ଏ ରଙ୍କଣା ଏଡ଼ା, ମୋ କହିବା କଥା, ତୁ ତ ଜାଣିଲୁ ଯେ ସେ ଦଳରେ ଆଉ କିଛି ନାହିଁ, ସେପଟେ ରହି କାହିଁ ବାଡ଼େଇ ପିଟି ହେଉଛୁ?
ପିଇବେନି।
ତୁ ଯଦି କାଲି କହିବୁ, ମୁଁ ତୋତେ ପାର୍ଟି ଅଫିସରେ ନେଇକିରି ଗାମୁଛା ପକେଇଦେବି, ଗୋଟେ ଛୋଟିଆ ଫଟୋଟେ ଗୋଟେ କଣରେ ବାହାର କରିଦେବି ପେପରରେ।
ଶୁଣ ଭାଇ, ଆସାମର ମରୁ ମରୁଚିକା ନୁହେଁ, ଆସାମର ରହିଅଛି ଚଢ଼ିବା ପାଇଁ ଏଭରେଷ୍ଟର ଶୃଙ୍ଗ। ମୁଁ କେବେ ମରିବି ନାହିଁ, ଏ ଦଳ କେବେ ହଜିବ ନାହିଁ, କାରଣ ମୁଁ ରଖିଛି ଇଟାର ତୁଙ୍ଗ।
କି ଓଲଟା କଥା କହୁଛନ୍ତି ଭାଇ, ଦେଖିଲ ଯିଏ ତ ଜନ୍ମ ହେଇଛି ସିଏ ଦିନେ ନା ଦିନେ ନିଶ୍ଚୟ ମରିବ। ତମେ କ'ଣ ମରିବନି? କ'ଣ ଅମୃତ ଲଡୁ ଖାଇଛ?
I ଇଏ କ'ଣ କହିବ?
ଆରେ ସିଏ ଯେଉଁ ମୋତେ କଥା କହିଲା ଯେ ତୁମ ପଳେଇଆ ଏପଟ ବାଟରେ, ମୁଁ କାହିଁ ଯିବି? ମୁଁ ତମ ଭଳିଆ, ତମେ ଫାଷ୍ଟ ଥିଲ କଂଗ୍ରେସରେ, ଏଇ ବର୍ଷ ଯେଉଁ ଇଲେକ୍ସନ୍ ହେଲା ତମେ ବୋଧେ ଭିତରୁ ଖବର ପାଇଗଲ, କଂଗ୍ରେସରୁ ଡେଇଁକି ସାଙ୍ଗେ ସାଙ୍ଗେ ବିଜେପି କି ପଳେଇଲ।
ମୁଁ ଏକା ମୁଁ
ତୁମେ କ'ଣ? ଆମେ ହେଉଛୁ ମୂଳ ଶଙ୍ଖ। ମାନେ ବିଜୁ ବାବୁଙ୍କ ଯେତେବେଳେ ଯାଉଥିଲେ ମୋର ମନେ ଅଛି, ମୁଁ ଛୋଟିଆଟେ ହେଇଥିଲି, ମୁଁ ସେତେବେଳୁ ଅନେଇଥିଲି କେତେବେଳେ ସାର୍ଙ୍କ ଦଳ ଆସିବ।
ହଁ,
ଯେତେବେଳେ ନବୀନ ବାବୁ
ଏଇ ତୋ ଜନ୍ମ କେବେ?
2002
2002।
ଆଉ ତୋତେ ତ ଏପର୍ଯ୍ୟନ୍ତ 24 ବର୍ଷ ହେଇନି, ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଲା ବେଳକୁ ତୁ ତ ଜନ୍ମ ହେଇଥିଲୁ, ଛୋଟିଆଟି ହେଇଥିବୁ କ'ଣ? ତୁ ହିସାବ ଦଉଛୁ ମୋତେ? ହଇରେ,
ତମେ ଯେଉଁ ରାଲି ଫାଲିରେ ଯାଏ ତ ଟିକେ ମାନେ କଥା ଶୁଣି କହୁଛି, ଆପଣ ଗୁରୁଜନ ଲୋକ, ମୁଁ କିଛି କହିପାରୁନି, କିନ୍ତୁ ଦେଖନ୍ତୁ ଆପଣଙ୍କୁ ଚ୍ୟାଲେଞ୍ଜ ମାରି କହୁଛି, ଆମ ଦଳ ପୁଣି ଆଉଛି।
କଥା ଶୁଣିକିରି କହୁଛୁ।
ସୁର ଭାଇ କ'ଣ କହିଲା? କଂଗ୍ରେସ କମିଂ, କଂଗ୍ରେସ ପଳେଇଲା। କିନ୍ତୁ ମୁଁ କେବେ କମିଂ କହିବିନି, ମୁଁ କହିବି ଆଉଛି, ଯାଉଛି ନୁହଁ ଅଛି।
ତୁ ସେମିତି କହୁଛୁ ଆଉଛି ଆଉଛି ମାନେ ସେ ଯାଉଛି, ଆଉ କ'ଣ ଦୂରକୁ ଦୂର ଯାଉଛି। ଆରେ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଭୁଲିବାକୁ ଏଇ 5 ବର୍ଷ ଲାଗିବ। ଦେଖିବୁ ଠିକ୍ 5 ବର୍ଷ ବେଳକୁ ଆମ ସରକାର ଆହୁରି ଷ୍ଟ୍ରଙ୍ଗ ହେଇଯାଇଥିବ, ସେତେବେଳକୁ ପୁଣି ଆସିବ ଏଇ ପଦ୍ମ।
ଲୋକଙ୍କୁ ତମେ ଜାଣି ଶୁଣି ଭୁଲଉଛ, ବୁଝିଲ ଭାଇ? କାନ୍ଥ ରଙ୍ଗ ଦେ, ଆକୁ ଚେଞ୍ଜ କର, ସେ ଗାଡ଼ି ରଙ୍ଗ ଚେଞ୍ଜ କର, ଚା କପ୍ ଚେଞ୍ଜ କର, କ୍ଷୀର କମ୍ପାନୀ ଚେଞ୍ଜ କର, ଏସବୁ ହେଉଛି, ଏସବୁ ତୁମରି ଚାଲୁବାଜି।
କାଇଁ କାଇଁ ତମେ ଏତେ, ତମ ଦଳ ଏତେ ରଙ୍ଗ କରୁଥିଲା କାଇଁ? ଆମର
ରହିଛି ରହିବି ତୋହରି ପାଇଁ, ବିଜେଡ଼ି ଯେପର୍ଯ୍ୟନ୍ତ ନଇଁ ଯାଇନାହିଁ।
ଆଉ କେତେ ନଇବୁ, ଆଉ କେତେ ନଇବୁ?
24 ବର୍ଷ ମୁଁ ଖାଲି ଟିକେ ଅଛି, ଗୋଟେ ମିନିଟ୍।
ତାଙ୍କର ମୁହଁ ଫୁଟାଣି କେବେ କଟିବ ନାହିଁ। ଏଇ
ଆଜ୍ଞା।
ଗଲାଣିଟି
ହଁ, ପଳେଇଲା। ଆଉ
ସେ ଠିକ୍ କଥା କହୁଛି ବେ।
ମଞ୍ଜ କଥା କହୁଛି ବା।
ଆଉ ଆମ ସରକାର ଖାଲି ରଙ୍ଗ ଚେଞ୍ଜ କରିଦେଲେ ହେଇଯିବ?
ନା।
ଆଉ ଢଙ୍ଗ ପୁରା ବଦଳୁନି, ଖାଲି ରଙ୍ଗ ମାରିଦେଲେ କ'ଣ ହେବ କହନି?
ହୁଁ
ଗୋଟା ଏତେ ମାସ ହେଲାଣି ସରକାର ହେଲାଣି, ରଜ ପରଠାରୁ କିଛି ନାହିଁ।
ହୁଁ
ମୁଁ ଭାବିଥିଲି ରଜ ପରଠାରୁ ଆମ ସରକାର ଆଇଲା ମାନେ ସବୁଦିନ ରଜ, ଦେଖିଲା ବେଳକୁ କିଛି ନାହିଁ, ଖାଲି ସଜବାଜ ହେଇକିରି ଆମେ ବଇଛୁ, ରଜର ନାଁ ଗନ୍ଧ ନାହିଁ।
ହୁଁ କିଛି ନାହିଁ ପରା।
ତୁ ଚିନ୍ତା କଲୁ, ବର୍ତ୍ତମାନ ସିଏ ଯେଉଁ ପିଲାଟି କେତେ ଛଟିଙ୍ଗ ମାରିକି ସେ ଯାଉଛି, ତାର ସରକାର ପଳେଇଲା ପରେ ବି ତା ଚୁଟି ଛଟା ରହିଛି, ଏଯାଏଁ ଚୁଟି ରଖିଥିଲା।
ହୁଁ ରହିଛି,
ସେ ଇଲେକ୍ସନରେ ସେ ଉଡ଼ିକି ଯାଉଥିଲା, ମୁଁ ତାକୁ ଦେଖି ଛାନିଆ ହେଇଯାଉଥିଲି।
ମୁଁ ଦେଖିଛି ବା, ମୁଁ ଦେଖିଛି।
ବୁଲେଟରେ ଯାଉଥିବ, ଚୁଟି ଖାଲି ଘୁରଘୁର ହେଇ ଉଡ଼ୁଥିବ।
ହଁ ପରା।
ଇଏ ଆଉ ଆ ଭାଇ କାଉ, ଇଏ ଦୁଇ ଜଣ ଯାକ ଯେଉଁ ଭଳିଆ ଉଡ଼ୁଥିଲେ, ବର୍ତ୍ତମାନ ଚୁଟି କାଟି ଦେଇଛି, କିନ୍ତୁ ସେଇଆକୁ ଛାଟି ଚାଲିଛି।
ହୁଁ ହୁଁ
କ'ଣ ମାନେ ସେ ଛାଟଟା ତାଙ୍କର ରହିଛି।
ରହିଛି।
ଦେଖିଲା ବେଳକୁ ଆମେ ଏଇଠି ଟାକରା ହେଇଗଲୁଣୁ, କିନ୍ତୁ ଆମ ସରକାର ଆମ କଥା କିଛି ବୁଝୁନି।
ହୁଁ ନାଇଁ, ଆପଣଙ୍କ ସରକାର ଠିକ୍ ଅଛି, ମୁଁ ବି ଢଳି ପଡ଼ିଛି ନା ଆପଣଙ୍କ ଆଡ଼େ, ବୁଝିଲେ କି?
ଆରେ ଢଳିଛୁ ଯେ, ବର୍ତ୍ତମାନ ଗୋଟେ କାମ ଫାମ ଦିଅନ୍ତା। ଏ ସୁଭଦ୍ରା ଯୋଜନା ଟଙ୍କା ଆସିଲା, ମାଇବେ ତାଙ୍କର ନିଜେ ପାଇଲେ।
ହଁ, ନିଜେ ପାଇଲେ କେମିତି? ସେଟା ପା କ୍ରେଡ଼ିଟ୍ ନେଉଛନ୍ତି ଜନସେବା କେନ୍ଦ୍ର ବାଲା।
ଆଉ ଲୋକଙ୍କ ସରକାର, ସରକାର ଲୋକଙ୍କୁ ଦେଲା, ଆଉ କ'ଣ ଆମର କ'ଣ ରହିଲା?
ହଁ।
ଆମେ ଗୋଟେ ନାଁ ରଖିଥାନ୍ତୁ, କାହା ନାଁ କାଟି ଦେଇଥାନ୍ତୁ, କାହା ନାଁ ଯୋଡ଼ି ଦେଇଥାନ୍ତୁ, କାହାକୁ କହିଥାନ୍ତୁ ତୋର କରିଦେଲୁ, ତୁ ଟଙ୍କା 500 ଦିଏ।
ହୁଁ ହୁଁ
ସେ ଜିନିଷଟା ତାଙ୍କ ସରକାରରେ ଥିଲା।
ହୁଁ
ଦୀପ ତେଜିଲେ ହାତ ଚିକଣ। ଆମର ତ ଦୀପ ତାଙ୍କ ହାତରେ, ସଳିତା ତାଙ୍କ ହାତରେ, ଦିଆସିଲି ତାଙ୍କ ହାତରେ।
ତାପରେ ଭାଇ, ସେ ମେନ୍ କଥା ହେଉଛି ଆପଣ ଯେଉଁ ନିର୍ବାଚନ ଇସ୍ତାହାରରେ ଯାହା ସବୁ,
ଏ ନିର୍ବାଚନ ଇସ୍ତାହାରରେ ଆମର ଯେଉଁ ପ୍ରକାର ବ୍ୟବସ୍ଥା ରହିଛି, ହଁ ହଁ ହଁ, ଆସ୍ତେ ଆସ୍ତେ ଗୋଟେ ଗୋଟେ କାମ ହେବ।
ହଁ, ଧୀରେ ଧୀରେ କରିବେ ବୋଧେ ଆଉ। ହୁଁ
24 ବର୍ଷ ଆଜ୍ଞା। ହଁ, ମୁଁ ରେଙ୍କାଣା କହୁଥିଲି। ଜେଇ ସାର୍ ଅଛନ୍ତି କି? ସେ ଯେଉଁ ଆଗରୁ ଯେଉଁ ଜେଇ ଥିଲେ, ଏଇଟା ତାଙ୍କ ଘର ନୁହଁ କି? ନାଇଁ, ମୁଁ ମଝିରେ ଯେଉଁ ରାସ୍ତା କାମ ଗୁଡ଼ା ଗାଁରେ କରିଥିଲି, ସବୁ ଯେଉଁ ଟାଇଲ୍ ପକେଇ ଦେଇଥିଲି, ମନେ ଅଛି? ଏସ୍ ଟାଇଲ୍ ପକେଇଥିଲି ବାଲି ପୁରେଇକି।
ମାର୍ବଲ ପକେଇଦେଲୁନୁ,
ତ 10 ଲକ୍ଷ ଟଙ୍କାଟା କିନ୍ତୁ କ'ଣ ମାନେ କୁଆଡ଼େ ଲିଭିଗଲା। ମୁଁ ଆଇଥିଲି ଗଭର୍ଣ୍ଣମେଣ୍ଟ ଆସିଲି ଭାଇ ବୋଲି ଭାରି ହଇରାଣ ହେଉଛି ଆଜ୍ଞା।
ଲିଭିଗଲା କେଜାଣି।
ଦୀପ ନା କ'ଣ?
କ'ଣ ତାକୁ କ'ଣ ଟିକେ କରନ୍ତୁ ଟିକେ। ଜେଇ ସାର୍ କୁଆଡ଼େ ଗାଧେଇ ଯାଇଛନ୍ତି, ଆଇଲେ କହିବେ ଟିକେ ଫୋନ୍ କରିବେ।
ହଁ,
କାନ୍ଦୁଛ କ'ଣ ପାଇଁ
ଆରେ 10 ଲକ୍ଷ ଟଙ୍କାର କାମ କରିଥିଲି, ସେତେବେଳେ ମୋତେ କହିଥିଲେ ଯେ ଗଭର୍ଣ୍ଣମେଣ୍ଟ ଆସିଲା ମାନେ ତୁ 20 ଲକ୍ଷ ଏକ୍ସଟ୍ରା ପାଇବୁ, ଆହୁରି କାମ ଦିଆହେବ।
କାନ୍ଦିବନି କହିଦେଲେ।
ବର୍ତ୍ତମାନ ସେ 4ଟା ରାସ୍ତା କାମ ମୁଁ ଆଉ ଆମ ମୁଣ୍ଡିଲ କାନୁଆ ଆମେ 2 ଜଣ ପାଇନୁ।
ର, ଗୋଟେ ଫୋନ୍ ଆଇଲେ। ଏରେ ଜେଇ କ'ଣ ଫୋନ୍ କଲା ମୋତେ? ହ୍ୟାଲୋ ଜେଇ ସାର୍, ଶୁଣନ୍ତୁ, ସିଏ ଯେଉଁ ହଁ ସେ ରଙ୍କନିଧି, ତାକୁ ରେଙ୍କଣା ରେଙ୍କଣା ରଙ୍କନିଧି, ତେଣୁ ତା ପଇସାଟି ଆପଣ ଦେବେ ନାହିଁ ଯେପର୍ଯ୍ୟନ୍ତ ମୁଁ କହିନି, ନହେଲେ ଦେଖିବେ ବ୍ଲକ ଭିତରେ ମୁଁ ସେଇଟା ଆପଣ ଟୋଟାଲ୍ ବ୍ଲକ୍ କରି ରଖିବେ। ତାକୁ କହିବେ ମୋ ନାଁ କହିବେ, ମୁଁ କହିଲେ ଯାଇ ଯାହା ହେବ, ବୁଝିହେଲା କି? ଓହ, ବୁଝୁନାହାନ୍ତି, ଆମ ହାତରେ ତ କିଛି ନାହିଁ ଖର୍ଚ୍ଚ ବାର୍ଚ୍ଚ। ତାକୁ କହିଲେ ମୁଁ ଗୋଟେ ପରସେଣ୍ଟେଜ୍ କାଢ଼ି ନେବି, 15%। ଆଉ କେତେ ପାଇବ କେତେ ସିଏ? ମାତ୍ର 1.5 ଲକ୍ଷ। ସିଏ ଏଇଠି ବାଡ଼େଇ ହେଉଛି, କହୁଛି 7-8 ଲକ୍ଷ ଅଛି। ଓ ଆପଣଙ୍କର ଗୋଟା କୋଟା ରହୁଛି। ଶୁଣନ୍ତୁ, ଆପଣଙ୍କ ଭାଗରୁ 10%, ତା ଭାଗରୁ 10% କାଟିକିରି ଅଲଗା ଥୋଇଦେବେ, ନହେଲେ ନୂଆ ଯେଉଁ ବଜେଟ୍ ଆସିବ କିଛି ପାଇବେନି, ଜାଗା ବି ବଦଳିବାକୁ ପଡ଼ିବ। ହଁ ହଁ ହଁ, ଠିକ୍ ଠିକ୍ ଠିକ୍।
ଭାଇ? ମୋର ତା ଭିତରେ କିଛି ଅଛି ନା?
ଚୁପ୍, କଥାବାର୍ତ୍ତା କର। ଶୁଣୁନୁ କ'ଣ ହେଇଛି ବର୍ତ୍ତମାନ?
ଆଜ୍ଞା।
ଏମାନେ ଆକ୍ଚୁଆଲି କାମ କରୁଥିଲେ, ଦୁଇ ପଇସା ପାଉଥିଲେ।
ଆଉ
ଆମର ପୁରା କିଛି ନାହିଁ, ଖାଲି ମକୁନ୍ଦା ଫେର ଫାର। ଏଇଆକୁ ଧମକେଇ ଧମକେଇ ତା ତଣ୍ଟି ଚିପି ଆ ତଣ୍ଟି ଚିପି ଏପଟ ସେପଟ କରିକି ଯାହା ନେବା କଥା। ବର୍ତ୍ତମାନ ଆକୁ ମୁଁ ହାତକୁ ଆଣିଲା ବେଳକୁ ଇଏ ଶୁଣୁନି ମୋ କଥା। ଦେଖୁନୁ, ସିଏ ଇଲେକ୍ସନ ପାଖରୁ ସେ ଜ୍ୟାକେଟ୍ ଖୋଲୁଛି।
କେମିତି ଶୁଣିବ କହୁନାହାନ୍ତି? ହଁ, ସେଇଆ ପା।
ହଁ ହଁ, ଏଇ ନ୍ୟୁଜ୍ଟା ତ ମୁଁ ପାଇଯାଇଛି। ହଁ, ରାହୁଲ ଗାନ୍ଧୀ ଯେଉଁ ଗେମ୍ଟା କରୁଛନ୍ତି ତ, ହଁ ସେଇଟା ବୁଝିଗଲି, ହଁ କିଛି ଅସୁବିଧା ନାହିଁ। ସିଏ ହେଉଛି ହାଲକେଇକି ହେଇଛି। ହଉ ତମେ ରଖ। ସେଣ୍ଟରରେ ଗୋଟେ ଝାମେଲା ହେଇଯାଇଛି ଆଉ ଆଉ ଜାଣିନ କି?
କ'ଣ ଝାମେଲା ହେଇଛି? ହଁ, ଆମେ ଜାଣିଛୁ ବା, ଆମେ ବି ଟିଭି ଦେଖୁଛୁ।
ରାହୁଲ, ଆରେ ରାହୁଲ ଗାନ୍ଧୀ ଗୋଟା କୋଉଠୁ ଭିଡ଼ ଭାଡ଼ରେ ଯାଉଥିଲେ, ତୁମ ନେତା ଜଣେ ଗଳି ପଇଲେ, ତାକୁ ନେଇକି ହାଇଲାଇଟ୍ କରୁଛନ୍ତି।
ସେ ହଁ, ସିଏ କାହିଁକି ଛୁଆଟା ଉଡ଼ିଛି ପରା, ସେଗୁଡ଼ା ତଣ୍ଟିଆ ପକେଇଛି, ସେଟା ଫାଟିକିରି ମୁଣ୍ଡରେ ଷ୍ଟିଚ୍ ପଇଲାଣି।
ହାଇଲାଇଟ୍ ମାନେ ତମେ କ'ଣ ଭାଇ ଜାଣିନ? ଛୁଆଟେ ଉଡ଼ିଗଲେ ଛୁଆଟେ ଉଡ଼ିଯିବ ବୋଲି ଲୋକ କହିବେ।
ଆଉ ଇଏ କ'ଣ ଗେଲର କଥା? ଇଣ୍ଡିଆ ଜଳିବ।
ସତରେ ନା କ'ଣ ଭାଇ?
ଆଉ ଆମ ଓଡ଼ିଶା ନେତା ନନା ଗୋଟେ ସେ ହାତ ଲଗେଇ ଦେଇଚିନି ଛୋଟିଆ।
ମାନେ ବାଡ଼େଇଛନ୍ତି ଯେ
ଆରେ ଖବର ଫବର କେହି ଦେଖ।
ମୁଁ ଚାଲିଲି। ଏଇ
ଛି ଛି, ତୁ କାହିଁ ଏତେ ତାଉ ଖାଉଛୁ?
ସେସବୁ ଏତେ ଆର ହେଉଛି ଡହରା ଗୁଣ ଗୁଡ଼ା ତୋର।
କ'ଣ
ସିଏ ଗୋଟେ ନେତା ଯାଉଥିଲା ଧକ୍କା ଇଏରେ, ଆମର ଯେମିତି ପୁରୀରେ ରଥଯାତ୍ରା ହେଉଛି, ମେଞ୍ଚେ ଲୋକ ଭିତରୁ କିଏ ଗୋଟେ ଗଳି ପଇଲା, ସେମିତି ତାକୁ ଧରାଯାଏ? ସିଏ ଯେମିତି ସବୁ ନେତା ଯାଉଥିଲେ କୁଣାକୁଣି ହେଇକି, ସରିଲା କାର୍ଯ୍ୟକ୍ରମ, ସିଏ ଗଳି ପଇଲେ।
କାଟିଲା କାଟିଲେ କି ନାହିଁ? କହିଲା କୁଣ୍ଢା କୁଣ୍ଢି ହେଇଯାଉଥିଲେ, ବାସ୍ ପଟ ମାରୁଛି,
ନା ଏଇ ଯେଉଁ ମାଇଲ, ମୁଁ କଣ ଯାଇ ଆୟୁଷରେ ପଶିଯିବି?
ପଶି ଯାଉନୁ ବାସ୍।
ସେଇ ହେଉଛି ଘଟଣା। ଏତେବେଳେ କଥାଟା ବୁଝିପାରିଲ ତ?
ହଁ, ସିଏ କ'ଣ ହେଇଛି, ନନା ଆମର ଯାଉଥିଲେ, ସିଏ ଗୋଟା ରାଗ ତମ ଦେଖିକି ଟିକେ ପତଳିଆ ଲୋକ
ନନା କିଏ କହନି?
ପତୁନା।
ପତୁନା।
ହଁ, ଆରେ ମୁଁ ଷଡ଼ଙ୍ଗୀ ମୋ ପ୍ରତାପ ଷଡ଼ଙ୍ଗୀ ବୁଝ।
ପତୁନା କିଏ କହନି? ସେ ଗୋଟେ କେନ୍ଦ୍ରମନ୍ତ୍ରୀ, ତୁ ୟା ପୁଅ ଯେମିତି କହୁଛୁ ତୋ ବଡ଼ା ବାପୁଅ ନନା ପତୁନା।
ଚୁପ୍। ଆରେ ମୁଁ ନନା ଘରକୁ ଯାଇଥିଲି ଇଲେକ୍ସନ ବେଳେ, ମୋତେ କହିଲେ ବାପାରେ ଗାମୁଛା ପିନ୍ଧି ମୋ ସାଙ୍ଗରେ ପୋଖରୀରେ ଗାଧେଇବୁ। ମୁଁ ଗାଧେଇଲି, ସେ ଫଟୋ ଏବେ ବି ଅଛି।
ଆରେ ସିଏ ଜଣେ ସରଳିଆ ଲୋକ, ଗ୍ରାମୀଣ ଲୋକ, ସିଏ ତୋତେ ଡାକିଦେଲେ, ତୁ ତା ବୋଲି ଏଠି ଛକ ମଝିରେ ତୁ କହୁଛୁ ପତୁନା, ତୁ କନମୂଳି ତୋତେ ଦେବି, ୟା ପୁଅ ଚିହ୍ନିଛୁ?
ଆଉ କ'ଣ ଡାକିଦେବୁ? ଏଇ ଚିହ୍ନିନି ମୋତେ କ'ଣ?
ସେ ଜଣେ ସେଣ୍ଟର ମିନିଷ୍ଟର।
ସେ ହେଲେ ବି ଆମ ଭାଇ, ଦଳୀୟ ଲୋକ।
କ'ଣ ଅସୁବିଧା ହେଇଗଲା ଯେ ଓଡ଼ିଶା ସାରା ସବୁ ଲୋକ କହୁଛନ୍ତି ନନା ନନା ବୋଲିକି, ଆଉ ପତୁନାଟା?
ସେ ଓଡ଼ିଶା ସାରା ଆଉ ମୋର ସମ୍ପର୍କ ଅଲଗା, ସେଇଟା ସେ ଜାଣିଛନ୍ତି।
ଆଜ୍ଞା ବେଟା ଜେଇ ଫୋନ୍ କଲେ।
ନାଇଁ ନାଇଁ, ସେଇ କଥା ମୁଁ କହୁଛି ବା।
ଆଜ୍ଞା ହଁ, ଆପଣ ନଥିଲେ ଘରେ, ମୁଁ ସାର୍ ବହୁତ ଅସୁବିଧା ରହୁଛି, କିନ୍ତୁ କରିବାକୁ ଗଲେ ମୋ ପଇସାଟା କିନ୍ତୁ ଗୋଟେ ଦେଇଦିଅନ୍ତୁ ଟିକେ।
ହଁ,
ଆଜ୍ଞା କେତେ? ହଉ 10% ଏପଟ ସେପଟ କରିବେ, ଆଉ କ'ଣ କରିବା ଆଉ। ହଉ ଆମ ଗାଁର
ଦିଲେ
ଭାଇ
କ'ଣ କିରେ
ଜେଇ କହୁଛି କ'ଣ ତୁମ ପାଖରେ ଚାବିକାଠି ଅଛି।
ମୋ ପାଖରେ ଚାବି କାଠି କ'ଣ ହେଇଛି ତୋ କେସ୍ଟା ମୋତେ କହୁନୁ, ସାଡ଼ୁ କାହିଁ ଫୋନ୍ ଲଗଉ?
ଗୋଟେ ଏମିତିଆ ଲୋକ ଏଇଠି ଦେଖାଯାଉଛି ଡେଲି କଥା।
କ'ଣ ତୋର ଯେଉଁ ବିଲ୍ ପଡ଼ିଛି ତ କେତେ ତୁ ପାଇବୁ ଠିକ୍ କରି କରି?
ହଁ, ସେ କହିଲେ ଭାଇକି ଟିକେ କହିବ ଟିକେ। ମୁଁ 10 ଇଏ କରିଥିଲି, ସେ କହୁଛନ୍ତି ତାଙ୍କର 10% ନେଇଯିବି, ପୁଣି ସେଥିରୁ ଆଉ ଜଣେ କିଏ ନେବ କହୁଛନ୍ତି।
ଆଚ୍ଛା ହଉ ଠିକ୍ ଅଛି, ମୁଁ ସେଇଟାକୁ କରିଦେବି। ତୋର ଯଦି ହେଇପାରୁନି ତୁ ଉପରୁ ତମ ଦଳରୁ କାହାକୁ କହୁନୁ, ପ୍ରେସର ପକଉନୁ।
ବାସ୍,
ଆମ ଦଳରେ ଆଉ
ତୁ ସାଡ଼ୁ ପ୍ରେସର ପକା, ନହେଲେ ମୁଁ କରିବି ଆଉ କ'ଣ।
ତମର କିଏ ମୁଖିଆ ଲୋକ ଥବ କହୁନ।
ଆରେ ଆମର ମୁଖିଆ ଆଗରୁ ଜଣେ ଥିଲେ, ସେ ଯାହା କହୁଥିଲେ ସେଇଆ ଚାଲୁଥିଲା। ବର୍ତ୍ତମାନ ଆମର ମୁଖିଆ ରେଡ଼ି ହେଇନାହାନ୍ତି, କିଏ ଗୋଟେ ହବ ଆଉ କ'ଣ, ବୁଝିପାରିଲ?
ଭାଇରେ ବେନି ଜନେ ଏକାଦଶା, ତମର ମୁଖିଆ କିଏ ହବ, କିନ୍ତୁ ତମ ସରକାର ବେଳେ ଯେଉଁ ପ୍ରକାରର ମୁଖିଆ ଥିଲେ, ମୁଖ୍ୟମନ୍ତ୍ରୀ ନହେଲେ ଆମର 5T secretary, ଯିଏ ଜଣେ ଖାଲି ମୁଣ୍ଡ ଟୁଙ୍ଗାରି ଦେଲେ କାମ ହେଇଯାଉଥିଲା।
ହୁଁ, ବାସ୍,
ପାଣ୍ଡିଆନ ସାର୍ ଖାଲି କହିବେ ଜଷ୍ଟ do ଇଟ୍, ଖାଲି ଏତିକି କହିବେ। ମୋର ଗୋଟେ ବିଲ୍ ପଡ଼ିଯାଇଥିଲା, ମୁଁ ଯାଇଥିଲି, ସାର୍ ଖାଲି କହିଲେ ତାଙ୍କରେ ସେଇଟା କାରି ଦିଅନ୍ତୁ, ଆଜି ଭିତରେ ହେବା ଦରକାର। ଏତିକିରେ ମୋର କରିଦେଲେ। ମୁଁ ବିଲ୍ ପତ୍ର ଧରିକିରି ଆଣିଥିଲି ତମ ସରକାରରୁ।
ସେ ମୁଖିଆ ଲୋକ ସିଏ
କିନ୍ତୁ ବର୍ତ୍ତମାନ ଆମେ ଯେଉଁ ଦଳରେ ଅଛୁ, ଆମର କେତେ ଜଣ ମୁଣ୍ଡ ଟୁଙ୍ଗାରିଲେ ବି ହେଉନି, ସମସ୍ତେ ଜଣେ ଜଣେ ମୁଖ୍ୟମନ୍ତ୍ରୀ। ମାନେ ତମ ସରକାର ଥିଲା ଯେମିତି ସେତେବେଳେ ସରପଞ୍ଚ ମାନେ ସବୁ କଲେକ୍ଟର ହେଇଗଲେ। ଆମର ଏବେ ଇଏ ଯେଉଁ ଲୋକଙ୍କ ସରକାରରେ ଆମର କେତେ ଜଣ ମୁଖ୍ୟମନ୍ତ୍ରୀ ତାର ହିସାବ ନାହିଁ। ଏ ଦେଖେ ମୋହନ ମାଝୀ, ସେ ତ ସ୍ୱତନ୍ତ୍ର ମୁଖ୍ୟମନ୍ତ୍ରୀ, ତା ସହିତ ଡେପୁଟି CM KB Singh Deo, Prabhati ଅପା, ସିଏ ବି ଜଣେ ଜଣେ ମୁଖ୍ୟମନ୍ତ୍ରୀ।
ସେଟା ଷଡ଼ଙ୍ଗୀ ମ୍ୟାଡ଼ାମ।
ହଁ, ମ୍ୟାଡ଼ାମ ବି ଏକ ପ୍ରକାର ମୁଖ୍ୟମନ୍ତ୍ରୀ, ତା ସହିତ ଆହୁରି ବହୁତ ଲୋକ ଅଛନ୍ତି।
ଏ
ବର୍ତ୍ତମାନ ପରା ଆମର କିଏ ମୁଖ୍ୟ ଦାୟିତ୍ୱରେ ରହିବ?
ତାମାନେ ଆପଣଙ୍କର ସେଇଟା ଗୋଟେ ଲଙ୍କା ଗଡ଼, ରାବଣର ଗଡ଼, ଆଉ ସମସ୍ତେ ସବୁ 18 ହାତେ ଆଉ ନାଇଁ କି?
ନାଇଁ ନାଇଁ, ସେ କଥା ନୁହଁ।
ନାଇଁ ନାଇଁ, ଆଙ୍କ ଦଳରେ ବର୍ତ୍ତମାନ ପ୍ରୋବ୍ଲେମଟା କ'ଣ ହେଇଛି, ମୁଁ ଯେତିକି ଅନ୍ଦାଜ ଲଗାଉଛି, ଆନୁମାନିକ ହାରାହାରି ମୋଟ ଉପରେ I ଡାଇଟେବୁଲ୍,
ଡାଇ ଟେବୁଲ, ଡାଇ ଟେବୁଲ ଅର୍ଥ ହଜମ ହେବା ଯୋଗ୍ୟ।
କହୁନ ସିଧା କଥାଟା, ଏତେ କ'ଣ ବୁଲେଇ ବଙ୍କେଇ।
ସରି ମାନେ I doubt, ତୁମର ଦଳରେ ଫେକ୍ଚାମି ବହୁତ ହେଉଛି।
କହିଲେ କ'ଣ?
ମାନେ ସମସ୍ତେ ନିଜକୁ ଭାବୁଛନ୍ତି ଗୋଟେ ଲେଖା ଗଜପତି।
ହଁ,
ଆମ ଦଳରେ ଦେଖ, ସେତେବେଳେ ଥିଲା ୱାନ୍ ମ୍ୟାନ୍ ଆର୍ମି, ଜଣେ ଆମ ଘରର ମୁଖିଆ, ଆମେ ସବୁ ବିଲ ଭାଗ କରୁଥିଲୁ। ତମର ବର୍ତ୍ତମାନ ସମସ୍ତେ ଗୋଟେ ଗୋଟେ ଚାଷୀ, ତେଣୁ ବିଲକୁ ଯିବ କିଏ, ଭାଗ ଦବ କିଏ?
ହଁ,
ମୋ କଥା ବୁଝିପାରିଲ?
ସେଇଟା ଠିକ୍ ଯେ,
That is not the,
କାହିଁ ଇଂଲିଶ କଥାବାର୍ତ୍ତା କରୁଛ?
it is very confusion of the your.
ମୁଁ ଭାବୁଛି ଇଏ ତ ମାତ୍ର 6 ମାସର ସରକାର ହେଇଛି, ତମର ଯେହେତୁ 24 ବର୍ଷର,
ଏମିତି କହ, 24 ବର୍ଷ।
କ'ଣ ତୁ ସେପଟ ହାତ ଏପଟକୁ ଆଣୁଥିଲୁ, ପୁଣି ଆକୁ ନେଲୁ ସାଡ଼ୁ।
ସିଏ ଭୁଲ ଭାଲ ହବ ବା, ପାର୍ଟି ପାୱାର ଉପରେ ନାହିଁ ମାନେ ବିଭିନ୍ନ ପ୍ରକାର ଭୁଲ ହବ।
ଭାବୁଛି 6 ମାସ ହେଲାଣି, ଗୋଟିଏ ବର୍ଷ ଯେତେବେଳେ କମ୍ପ୍ଲିଟ୍ ହେଇଯିବ ନିହାତି ଆମ ଦଳ ଭିତରୁ ଜଣେ କିଏ ନା କିଏ ଦଳର ସଭାପତି ହେବେ, ତାଙ୍କୁ ସମସ୍ତେ ମାନିବେ, ତାଙ୍କ କଥା ଅନୁସାରେ ସବୁ ଚାଲିବ। ହେଇ, ତୁ କ'ଣ ଏତେ ବିକଳ, ପୁରା ଡାଇରେକ୍ଟ ପିଇ ଯାଉଛୁ?
କିଛି ନାହିଁ, ଗରମ ପାଣି ଗୁଡ଼ା।
ଗରମ ପାଣି।
ଗରମ ପାଣି କ'ଣ ଘର ପଡ଼ିଲାଣି? ତେଣୁ ତମ ଦଳର ବର୍ତ୍ତମାନ ଯାହା ଅବସ୍ଥା ଗରମ ପାଣି ସାଙ୍ଗରେ ସମାନ। ଆମ ଦଳ ନିଆଁ ଖଣ୍ଟା, ଦିଆସିଲି କାଠି ମାରିବୁ ତ ସବୁ ଜଳିବ, ହେଲା। ସେଥିପାଇଁ ସବୁବେଳେ ଫୁଲ ସାଙ୍ଗରେ ଥିବୁ। ଯଦି ପାଖରେ ଥିବ ଫୁଲ, ତାହେଲେ ତୋତେ ଘରେ ତୋ ସ୍ତ୍ରୀ କରିବ ସବୁବେଳେ ଗେଲ।
ଗେଲ।
ଦିଲ ଏସା କିସି ନେ ମେରା ତୋଡ଼ା।
ବୁଝିଲ ଭାଇ, ଗୋଟେ କଥା କହିବି?
କ'ଣ?
ଇଏ ସିନା ଉପରେ ଏମିତି ଗାମୁଛା ପକେଇକି ପଞ୍ଜାବୀ ପିନ୍ଧି ବୁଲୁଛନ୍ତି, ସମସ୍ତଙ୍କ ମନ ଦୁଃଖ। ତାଙ୍କ ଦଳର ଅବସ୍ଥା କ'ଣ ଜାଣିଛୁ?
କ'ଣ?
ବେଣାକୁ ଛୋଟ, ଘାସକୁ ମୋଟ।
ହେଁ?
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି,